ଜଗନ୍ନାଥ। ଆଜି ପରିବର୍ତ୍ତନ ସ୍ୱର ଟିଭି ତରଫରୁ ମୁଁ ସ୍ପିରିଚୁଆଲ ସୋଲଜର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତର ଗୋଟେ ଶ୍ଲୋକ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭଗବାନଙ୍କର ବନ୍ଦନାଟେ ଗାଇବା। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ମହାପୁରୁଷ ଜଗନ୍ନାଥ ଦାସ ଭାଗବତରେ ଭଗବାନ ଉବାଚରେ କ'ଣ କହୁଛନ୍ତି? କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଲୋକମାନେ ଯେତେବେଳେ ଭୁଲ କାମ କରୁଛନ୍ତି, ସେତେବେଳେ ଏଇ ଶ୍ଲୋକଟିକୁ ତାର ସାହାରା ନେଉଛନ୍ତି। କ'ଣ କହୁଛନ୍ତି ଯେ ସେଇ ଅଦ୍ୱେଷ୍ଟ ସର୍ବଭୂତାନାଂ ଆତ୍ମବତ୍ ସର୍ବଭୂତାନି। ଆଉ ଭାଗବତରେ ଆ ପୂର୍ବରୁ ଆର ଅର୍ଥ ଲେଖିଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅର୍ଥାତ୍ ସେଇ ପ୍ରଭୁ ପରମେଶ୍ୱର ପରମାତ୍ମା ଆତ୍ମା ରୂପରେ ସମସ୍ତଙ୍କର ବିଦ୍ୟମାନ। ଚୋରଟିଏ ବି ତା ଭିତରେ ବି ସେ ଭଗବାନ ଅଛନ୍ତି, ଆତ୍ମା ରୂପରେ ବିଦ୍ୟମାନ। ତେଣୁ ଚୋର ଭଗବାନଙ୍କ ଅଜାଣତରେ, ଭଗବାନଙ୍କ ବିନା ଆଦେଶରେ କେମିତି କାମ କରୁଛି? ତେଣୁ ଭଗବାନଙ୍କୁ ଦୋଷୀ କରୁଛନ୍ତି। ତାଙ୍କୁ ମୂର୍ଖମାନେ ତାଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ଏପରି କଥା କହୁଛନ୍ତି। ତେଣୁ ଆମେ ଆଜି ସେ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଧରନ୍ତୁ ଜଣେ ମାଲିକଟିଏ, ତା ପାଖରେ 5 ଖଣ୍ଡ କାର୍ ଅଛି। ସେ କାର୍ର ଭଡ଼ା ବ୍ୟବସାୟ କରନ୍ତି। ତାଙ୍କୁ ଜଣେ କଷ୍ଟମର ତରଫରୁ ଡିମାଣ୍ଡ ଆସିଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଜଣକୁ ସେ ନେଇକି ଯିବେ, କଟକ ରେଲୱେ ଷ୍ଟେସନରେ ଛାଡ଼ିବେ। ଭଡ଼ା ଛିଣ୍ଡିଗଲା, ଡ୍ରାଇଭର ଯୋଗାଡ଼ ହେଇଗଲା। 5 ଖଣ୍ଡ ଗାଡ଼ିରୁ କେତେ ନମ୍ବର ଗାଡ଼ି ଯିବ ସେ ବି ଡିସାଇଡ଼ ହେଇଗଲା, ମ୍ୟାନେଜର ଡିସାଇଡ଼ କରିଦେଲେ। ଡ୍ରାଇଭରକୁ ବାଟରେ ତେଲ ପକାଇବା ପାଇଁ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ, ଖର୍ଚ୍ଚ, ଗାଡ଼ି ଖରାପ ହେଇଯିବ, ସେଥିପାଇଁ 2000 ଟଙ୍କା ଦିଆଗଲା। ଡ୍ରାଇଭରର ରାସ୍ତାରେ ଖାଇବା ପାଇଁ ତାର ଯେତିକି ପାଉଣା ତାକୁ ଦିଆଗଲା। ଡ୍ରାଇଭର କଷ୍ଟମରକୁ ନେଇକି କଟକ ରେଲୱେ ଷ୍ଟେସନରେ ଛାଡ଼ିଲେ। ଛାଡ଼ି ସାରିବା ପରେ ଯେତେବେଳେ ସେଠାରୁ ପ୍ରସ୍ଥାନ କରିବେ, ସେତେବେଳେ ଖାଲି ଗାଡ଼ି। ତାଙ୍କ ମୁଣ୍ଡରେ କ'ଣ ପଶିଲା ଯେ ମୁଁ ରାସ୍ତାରେ ଆସିଲା ବେଳେ ଯଦି 2 ଜଣ ପାସେଞ୍ଜର ଉଠେଇଦେବି, ତାହେଲେ ମୋର 200 ଇନକମ୍ ହେଇଯିବ, କିମ୍ବା କୌଣସି ଅବକାରୀ ଜିନିଷ ନେଇଯିବି କି କୌଣସି 5 ବସ୍ତା କୌଣସି ଜିନିଷ କାହାର ଲୋଡ଼ ନେଇଯିବି, ତ ମୋତେ ସେଠୁ 500 ମିଳିଯିବ ଆଜ୍ଞା। କିମ୍ବା ସେଠୁ ଫାଙ୍କା ଦେଖି ତାର ଯେଉଁ ଅଭ୍ୟାସ ଅଛି 2 ପ୍ୟାକ୍ ପିଇବାର, ସେଟା ସେ ଗାଡ଼ି ଥୋଇବା ପରେ ପିଇବା କଥା, କିନ୍ତୁ ତା ଭିତରେ ଓଭର କନଫିଡେନ୍ସ ହେଇକି 2 ପ୍ୟାକ୍ ବି ଲଗେଇଦେଲା। ତାପରେ ଗାଡ଼ି ଚଲେଇଲା। ତାପରେ ଯେତେବେଳେ ଯେଉଁ ଅସୁବିଧା ହେଲା, ମଦ ପିଇଥିବା ଡ୍ରାଇଭର ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଅବକାରୀ ବିଭାଗ ବାଲା ଟୋଲ ପ୍ଲାଜାରେ ଗାଡ଼ିକୁ ଧରିଲେ, କିମ୍ବା ତା ଭିତରେ ଯେଉଁ 2 ଜଣ ଲୋକ ବସିଥିଲେ ତାକୁ ଲୁଟିବା ପାଇଁ ତା ତଣ୍ଟି ପାଖରେ ଚାକୁ ଲଗେଇଲେ, ଏଇ ଯେଉଁ ପରିସ୍ଥିତି ଅସୁବିଧା ସବୁ ହେଲା, ତା କ'ଣ ମାଲିକର ଜାଣତରେ ଥିଲା ହେଲା? ମାଲିକ ଜାଣିନି। ମାଲିକ ଏତିକି ଜାଣିଛି ଯେ ମୁଁ ଗାଡ଼ି ପଠେଇଛି, ଡ୍ରାଇଭର ଯିବ, ସେଠି ଛାଡ଼ିବ, ସୁରୁଖୁରୁରେ ଆଣିବ, ତାର ପାଉଣା ସେ ପାଇବ। କିନ୍ତୁ ଡ୍ରାଇଭର ଜଣକ କ'ଣ କଲା? ସେମିତି ଭଗବାନ ହେଉଛନ୍ତି ଆମର ମାଲିକ, ଆମକୁ ଡ୍ରାଇଭର ହିସାବରେ ପଠେଇଛନ୍ତି। ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେତିକି ଯଦି ଆମେ କରିବା, ସେଇ କାମ କରୁ କରୁ ଆମେ ଯଦି ବିନା ମଦ ପିଇ ଗାଡ଼ି ଡ୍ରାଇଭର ଯଦି ଗାଡ଼ି ନ ଚଲା, ଆକ୍ସିଡେଣ୍ଟ ହେଇଥିଲେ ଡ୍ରାଇଭରର ଇନ୍ସୁରାନ୍ସ ମିଳିଥାନ୍ତା, କିମ୍ବା ଯଦି ଅବକାରୀ ବାଲା ଧରିଥାନ୍ତେ ବିନା କାରଣରେ, ମାଲିକ ସେ କଥା ବୁଝିଥାନ୍ତେ। କିନ୍ତୁ ମାଲିକକୁ ନ ଜଣେଇ ଏ କାମ କରିବା ଯୋଗୁଁ ଏ ଦୋଷ ସବୁ କାହାର? ସମସ୍ତ ଦୋଷ ଡ୍ରାଇଭର। ସେମିତି ଯାହା ଯାହା ମଣିଷକୁ ଯେତେବେଳେ ଭଗବାନ ସ୍ୱୟଂ ପରବ୍ରହ୍ମ ପରମେଶ୍ୱର, ଯେତେବେଳେ ପରମାତ୍ମା ନିଜ ଶରୀରରୁ ଜୀବାତ୍ମା ସୃଷ୍ଟି କରି ପୃଥିବୀ ଧରାପୃଷ୍ଠକୁ ପଠାଉଛନ୍ତି, ସେତେବେଳେ ତା ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ସହିତ ଗୋଟେ ଚେତନା ଶକ୍ତି, ବିବେକ, ଆତ୍ମା ଦେଇ ପଠାଉଛନ୍ତି। ସେ ଯେତେବେଳେ ଭୁଲ କାମ କରିବାକୁ ଯାଉଛି, ସେ ସମୟରେ ଚେତନା ଶକ୍ତି ତାକୁ ଚେତଉଛି, କିନ୍ତୁ ସେ ନ ମାନି ମାଲିକଙ୍କର ବିନା ଆଦେଶରେ କାମ କରିବା ଯୋଗୁଁ ସେ ପାପର ଭାଗିଦାରୀ ହେଉଛି। ଯଦି ସେଇ ଡ୍ରାଇଭର ଭଲ କାମ କରିଥାନ୍ତା, ତାହେଲେ କାଲି ସେଇ 5 ଖଣ୍ଡ ଯେଉଁ ମାଲିକର ଗାଡ଼ି ଥିଲା, ସେ 50 ଖଣ୍ଡ ତାର ଗାଡ଼ି ହେଇଥାନ୍ତା, ସେ ଡ୍ରାଇଭରରୁ ମ୍ୟାନେଜର ପୋଷ୍ଟରେ ବସିଥାନ୍ତା। ତେଣୁ ଯେତେବେଳେ ଆପଣ ମାଲିକକୁ ଅବହେଳା କରି ମାଲିକର ୱିଦାଉଟ୍ ନଲେଜରେ ଆପଣ କାମ କରିବେ, ତ ଖରାପ କାମ କଲେ ଆପଣଙ୍କର ଡିମୋସନ୍ ହେବ, ଭଲ କାମ କଲେ ଆପଣ ପ୍ରମୋସନ୍ ହେବ। ତେଣୁ ମାଲିକ ଏଥିରେ କୌଣସି ଜାଗାରେ ଦୋଷୀ ନୁହନ୍ତି ନା ଦଣ୍ଡର ଅଧିକାରୀ ନୁହନ୍ତି। ତେଣୁ ଏହା ହିଁ ସେଥିରେ ମାଲିକ ହେଉଛନ୍ତି ସବୁବେଳେ ଆପଣଙ୍କର ଅତି ପ୍ରିୟ ସଖା ସୁହୃଦ। ତେଣୁ ତାଙ୍କର ଦୋଷ ଦେବା ଏଇଟା ଗୋଟେ ଲୋକର ମୂର୍ଖତା ଏବଂ ଏହା ହିଁ ଆଜିର ଚର୍ଚ୍ଚାର ବିଷୟ ଥିଲା। ଏଇ ଯେଉଁ ଶ୍ଲୋକଟିର ଅପଭ୍ରଂଶ କରି ଲୋକ ତାର ଯେଉଁ ମିନିଂ ବାହାର କରୁଥିଲେ, ତେଣୁ ତାକୁ ତା ସେଇଥିପାଇଁ ଆପଣମାନଙ୍କ ଅବଗତି ନିମନ୍ତେ, ଆପଣଙ୍କର ଜାନକାରୀ ନିମନ୍ତେ ଆଜିର ସମୟ ହେଇଯିବାରୁ ଆଜି ଏଇଠି ଆମେ ବିରତି ରଖୁଛୁ।